ଏକନାଥ ସିନ୍ଧେଙ୍କ ଉପରେ କୁନାଲ କାମରାଙ୍କର ଟିପ୍ପଣୀକୁ ନେଇ ବଢୁଛି ବିବାଦ। କଳାକାରଙ୍କୁ ମିଳୁଛି ଶିବସେନା ସିନ୍ଧେ ଗୋଷ୍ଠୀର ଖୁଲମଖୁଲା ଧମକ। ସେପଟେ ଷ୍ଟାଣ୍ଡଅପ୍ କମେଡିଆନଙ୍କୁ ମୁମ୍ବାଇ ପୋଲିସର ନୋଟିସ୍। ଦୁଇ ଭାଗରେ କଳା ଜଗତ। ଇରାନ ପରେ ଏଣିକି ଟ୍ରମ୍ପଙ୍କ ଟାର୍ଗେଟରେ ଭେନେଜୁଏଲା। ଭେନେଜୁଏଲାଠାରୁ ତେଲ ଏବଂ ଗ୍ୟାସ୍ କିଣିଲେ ରାଷ୍ଟ୍ରମାନଙ୍କ ଉପରେ ଆମେରିକା ଲଗାଇବ 25% ଟାରିଫ। ଭାରତ ପାଇଁ ମଧ୍ୟ ସମାନ ନିୟମ। ବାଙ୍ଗାଲୋର ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କୁ ଛୁରୀ ଭୁସି ହତ୍ୟା କଲେ ସ୍ତ୍ରୀ ଓ ଶାଶୁ। କାରରେ ଶବ ରଖି ଫେରାର। 2 ଘଣ୍ଟା ପରେ ଅଭିଯୁକ୍ତ ଗିରଫ। ଦାମ୍ପତ୍ୟ ଜୀବନ ବିବାଦ ଓ କଳା ଧନ୍ଦା ପାଇଁ ଲୋକନାଥ ସିଂଙ୍କୁ ହତ୍ୟା ସୂଚନା। ସଙ୍କଟରେ ମାଲେସିଆରେ ଥିବା ହିନ୍ଦୁ ମନ୍ଦିର। ମସଜିଦ୍ ପାଇଁ ହଟାଯିବ 130 ବର୍ଷ ପୁରୁଣା ଶ୍ରୀଦେବୀ କାଲିୟମା ମନ୍ଦିର। କୁଆଲାଲମ୍ପୁରରେ ରହୁଥିବା ହିନ୍ଦୁଙ୍କର ତୀବ୍ର ଅସନ୍ତୋଷ। ମଞ୍ଚରେ କାନ୍ଦିଲେ, କ୍ଷମା ମାଗିଲେ କଣ୍ଠଶିଳ୍ପୀ ନେହା କକ୍କଡ଼। କାର୍ଯ୍ୟକ୍ରମକୁ 3 ଘଣ୍ଟା ବିଳମ୍ବରେ ପହଞ୍ଚିବା ପରେ ଦର୍ଶକଙ୍କ ଭିତରେ ତୀବ୍ର ଅସନ୍ତୋଷ। ଗୋ ବ୍ୟାକ୍ ନାରାରେ କମ୍ପିଲା ମେଲବର୍ଣ୍ଣ ଲାଇଭ୍ କନସର୍ଟ ଭେନ୍ୟୁ। ମିରଟର ସୌରଭକୁ ମାରିବା ପାଇଁ 8 ଦିନ ଧରି ରିହର୍ସାଲ କରୁଥିଲେ ମୁସ୍କାନ ଓ ସାହିଲ। ସ୍ୱାମୀଙ୍କ ପଇସାରେ କିଣୁଥିଲେ ମାରଣାସ୍ତ୍ର। ସେପଟେ ହତ୍ୟା ପରେ ହିମାଚଳ ଟ୍ରିପରର ନୂଆ ଭିଡିଓ। ଚର୍ଚ୍ଚାରେ Delhi Capital batter Ashutosh Sharma. Impact ପ୍ଲେୟାରରେ ଆସି ଇମ୍ପାକ୍ଟ ଛାଡ଼ିଲେ ଆଶୁତୋଷ। ଅସମ୍ଭବକୁ କରାଇଲେ ସମ୍ଭବ। ଲକ୍ଷ୍ନୌ ହାତରୁ ଛଡ଼ାଇ ଆଣିଲେ ବିଜୟ। ବିଶ୍ୱ ରାଜନୀତି ସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମନମାନି ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ ଆରମ୍ଭ ହୋଇଛି। ଅଶୋଧିତ ତୈଳ ଆମଦାନୀ ଉପରେ ନିର୍ଭର କରୁଥିବା ବିଶ୍ୱର ସେହି ଦେଶଗୁଡ଼ିକର ଅର୍ଥନୀତିକୁ ଆମେରିକା ଶୁଳ୍କ ମାଧ୍ୟମରେ ଟାର୍ଗେଟ କରିବା ଆରମ୍ଭ କରିଛି। ଏବେ ଟ୍ରମ୍ପ ଯାହା ଘୋଷଣା କରିଛନ୍ତି ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଭେନେଜୁଏଲାଠାରୁ ଅଶୋଧିତ ତୈଳ କିଣୁଥିବା ବିଶ୍ୱର ଦେଶଗୁଡ଼ିକୁ ଟ୍ରମ୍ପ ସ୍ପଷ୍ଟ ସଂକେତ ଦେଇଛନ୍ତି, ସେମାନଙ୍କ ଉପରେ 25% ଟିକସ ଲାଗିବ। ଇଏ ଘୋଷଣା ଭାରତ ଓ ଚୀନ ଭଳି ଦେଶ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଏହାର ଏକ କାରଣ ହେଉଛି କି ଉଭୟ ଦେଶ ଭେନେଜୁଏଲାରୁ ବିପୁଳ ପରିମାଣର ଅଶୋଧିତ ତୈଳ କିଣୁଛନ୍ତି। ଏବେ ଆମେରିକା ରାଷ୍ଟ୍ରପତିଙ୍କର ଘୋଷଣା ପରେ ଭାରତର ଅର୍ଥନୀତି ଉପରେ ବଡ଼ ପ୍ରଭାବ ପଡ଼ିପାରେ, ଏନେଇ ସମ୍ଭାବନା ରହିଛି। ଭେନେଜୁଏଲାର ଅଶୋଧିତ ତୈଳ ଆମଦାନୀ ଉପରେ ଆମେରିକା ରାଷ୍ଟ୍ରପତି ଶୁଳ୍କ ଲାଗୁ କରିବା ପାଇଁ ଘୋଷଣା କରିବା ପରଠାରୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ବୃଦ୍ଧି ଘଟିଛି। ଏ ପରିସଂଖ୍ୟାନ ବିଷୟରେ କହିବାକୁ ଗଲେ ଉପସାଗରୀୟ ଦେଶଗୁଡ଼ିକର ଅଶୋଧିତ ତୈଳ ବ୍ୟାରେଲ ପିଛା $73 ଅତିକ୍ରମ କରିଛି। ସେହିପରି ଆମେରିକାରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $70 ପାଖାପାଖି ପହଞ୍ଚିଛି। ବିଶ୍ୱ ରାଜନୀତି ସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମନମାନି ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ ପକାଇବା ଆରମ୍ଭ ହୋଇଛି। ରାଷ୍ଟ୍ରମାନଙ୍କ ଉପରେ 25% ଟାରିଫ ଲଗାଇବ ଆମେରିକା। ତେବେ ଏସବୁ ଭିତରେ କୁହାଯାଇପାରେ କି ଭାରତ ପାଇଁ ମଧ୍ୟ ଇଏ ସମାନ ନିୟମ ଲାଗୁ ହେବା ପାଇଁ ଯାଉଛି। ଅନ୍ୟପଟେ ଇରାନ ପରେ ଏଣିକି ଟ୍ରମ୍ପଙ୍କର ଟାର୍ଗେଟରେ ଭେନେଜୁଏଲା ରହିଛି, ଯାହାକି ବର୍ତ୍ତମାନ ସମୟରେ ବିଶ୍ୱରେ ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଯାଉଛି। ଭେନେଜୁଏଲାଠାରୁ ତେଲ ଏବଂ ଗ୍ୟାସ୍ କିଣିଲେ 25% ଟାରିଫ ଲାଗିବ। ତ ବିଶେଷ ଭାବରେ ଯଦି ଆମେ କହିବା, ବିଶେଷଜ୍ଞ କହିଛନ୍ତି କି ଭେନେଜୁଏଲା ଭଳି ଦେଶର ତୈଳ ଆମଦାନୀ ଉପରେ ଏଭଳି ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ଆମେରିକାର ତୈଳ ଯୋଗାଣ ସର୍ବାଧିକ ହୋଇପାରିବ। ଟ୍ରମ୍ପଙ୍କର ଖେଳ ଭାରତକୁ ହେଲା କାଳ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ବିଶେଷଜ୍ଞ କହିଛନ୍ତି କି ଭେନେଜୁଏଲା ଭଳି ଦେଶର ତୈଳ ଆମଦାନୀ ଉପରେ ଏଭଳି ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ଆମେରିକୀୟ ତୈଳ ଯୋଗାଣ ସର୍ବାଧିକ ହୋଇପାରିବ। ଭେନେଜୁଏଲାରୁ ଗ୍ୟାସ୍ ଏବଂ ତେଲ କିଣୁଥିବା ଦେଶମାନେ ଆମେରିକା ସହିତ ବାଣିଜ୍ୟ କଲେ 25% ଶୁଳ୍କ ଦେବେ କଥା ଆମେରିକା କହିଛି। ପଦକ୍ଷେପ ଫଳରେ ଭେନେଜୁଏଲା ଦୁଇ ବୃହତ୍ତମ ତୈଳ ଆମଦାନୀକାରୀ ଭାରତ ଏବଂ ଚୀନର ସାମଗ୍ରୀ ଉପରେ ଅଧିକ ଶୁଳ୍କ ଲାଗୁ ନେଇ ସମ୍ଭାବନା ଦେଖିବାକୁ ମିଳୁଛି। ଟ୍ରମ୍ପ କହିଛନ୍ତି ଯେ ଦ୍ୱିତୀୟ ଶୁଳ୍କ ଏପ୍ରିଲ 2ରୁ କାର୍ଯ୍ୟକାରୀ କରାଯିବ। ଭେନେଜୁଏଲା ସହିତ ବ୍ୟବସାୟ କରୁଥିବା ଦେଶ ଉପରେ ଚାପ ପକାଇବା ପାଇଁ ଟ୍ରମ୍ପ ପ୍ରଶାସନ ବ୍ୟାପକ ରଣନୀତି ପ୍ରସ୍ତୁତ କରାଯାଇଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି କି ଦ୍ୱିତୀୟ ଶୁଳ୍କର ପରିମାଣ ଭାରତକୁ ଭୋଗିବାକୁ ପଡ଼ିବ କି, ଇଏ ପ୍ରଶ୍ନ ଉଙ୍କି ମାରୁଛି। ଫାଇନାନ୍ସିଆଲ ଟାଇମ୍ସ ଅନୁଯାୟୀ ଭେନେଜୁଏଲା ଗତବର୍ଷ ଦୈନିକ 6.60 ବ୍ୟାରେଲ ଅଶୋଧିତ ତୈଳ ରପ୍ତାନୀ କରିଥିଲା। ତେବେ ଏସବୁ ଭିତରେ ଯେଉଁ ସୂଚନା ରହିଛି, ଯେଉଁଥିରେ ଭାରତ, ଚୀନ ଏବଂ ସ୍ପେନ୍ ଶୀର୍ଷ କ୍ରେତା ହୋଇଥିଲେ। ତେବେ ବର୍ତ୍ତମାନ ସମୟରେ ଯଦି ଲାଗୁ କରାଯାଉଛି, ତେବେ ଭେନେଜୁଏଲାରୁ ତୈଳ କିଣୁଥିବା ଦେଶ ଉପରେ ଶୁଳ୍କ ଲାଗୁ କରିବା ପାଇଁ ବଜାରରେ ବଡ଼ ଧରଣର ଅସ୍ଥିରତା ହେବା ନେଇ ସମ୍ଭାବନା ଦେଖିବାକୁ ମିଳୁଛି। 2024ରେ ଭାରତ ଭେନେଜୁଏଲାର ପ୍ରାୟ 22 ନିୟୁତ ବ୍ୟାରେଲ ତୈଳ ଆମଦାନୀ କରିଥିଲା, ଯାହାକି ଏହାର ମୋଟ ଅଶୋଧିତ ତୈଳ କ୍ରୟର ପ୍ରାୟ 1.5% ଅଟେ। ରିଲାଏନ୍ସ ହେଉଛି ଭେନେଜୁଏଲାର ସବୁଠାରୁ ବଡ଼ କ୍ରେତା। ଭାରତର ସର୍ବବୃହତ ଘରୋଇ ବିଶୋଧନାଗାର ରିଲାଏନ୍ସ 2023ରେ ଭେନେଜୁଏଲା ତୈଳ ଆମଦାନୀ ପାଇଁ ଆମେରିକାର ଅନୁମୋଦନ ହାସଲ କରିଥିଲା। ତେବେ ବିଶ୍ୱ ରାଜନୀତି ସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମନମାନି ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ ପକାଇବା ଆରମ୍ଭ ହୋଇଛି। ଅଶୋଧିତ ତୈଳ ଆମଦାନୀ ଉପରେ ନିର୍ଭର କରୁଥିବା ବିଶ୍ୱର ସେ ଦେଶଗୁଡ଼ିକ ଅର୍ଥନୀତିକୁ ଆମେରିକା ଶୁଳ୍କ ମାଧ୍ୟମରେ ଟାର୍ଗେଟ କରିବା ଆରମ୍ଭ କରିଛି। ଏବେ ଟ୍ରମ୍ପ ଯାହା ଘୋଷଣା କରିଛନ୍ତି ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ, କାରଣ ଭେନେଜୁଏଲା ଠାରୁ ଅଶୋଧିତ ତୈଳ କିଣୁଥିବା ବିଶ୍ୱର ଦେଶଗୁଡ଼ିକୁ ଟ୍ରମ୍ପ ସ୍ପଷ୍ଟ ସଂକେତ ଦେଇଛନ୍ତି କି ସେମାନଙ୍କ ଉପରେ 25% ଟିକସ ଲାଗିବ। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ପ୍ରତି ବିବାଦୀୟ ମନ୍ତବ୍ୟ ଦେଇ ଫସିଛନ୍ତି ହାସ୍ୟ ଅଭିନେତା କୁନାଲ କାମରା। ହାସ୍ୟ ଅଭିନେତା କୁନାଲ କାମରା ବିବାଦ ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। କୁନାଲ କହିଛନ୍ତି କି କୌଣସି ରାଜନୈତିକ ଦଳ ସହିତ ହାସ୍ୟରସକୁ ନିୟନ୍ତ୍ରଣ କରେ ନାହିଁ ଏବଂ ନେତାମାନଙ୍କୁ ନେଇ ମଜା କରିବା ଆଇନ ବିରୋଧୀ ନୁହେଁ। ଆମର ବାକ୍ ଏବଂ ଅଭିବ୍ୟକ୍ତର ସ୍ୱାଧୀନତା କେବଳ ଶକ୍ତିଶାଳୀ ଏବଂ ଧନୀମାନଙ୍କୁ ପ୍ରଶଂସିତ କରିବା ପାଇଁ ବ୍ୟବହାର କରାଯାଏ ନାହିଁ ବୋଲି କୁନାଲ କହିଛନ୍ତି। ଅନ୍ୟପଟେ ସୋସିଆଲ ମିଡିଆରେ ଏକ ଅଡିଓ ଭାଇରାଲ ହେଉଛି, ଯେଉଁଥିରେ ଶିବସେନାର ସମର୍ଥକ କୁନାଲକୁ ଧମକ ଦେଇ କହୁଛନ୍ତି, କେଉଁଠି ରହୁଛ? କୁନାଲ କହୁଛନ୍ତି, ମୁଁ ତାମିଲନାଡୁରେ ଅଛି। ଶିବସେନାର ସମର୍ଥକ କହୁଛନ୍ତି, ଏବେ ତାମିଲନାଡୁ ଭାଇ କେମିତି ଯିବେ?
कुणाल कामरा बात करेगा? हाँ?
हाँ हाँ, बोलो।
जगदीश शर्मा बोल रहा हूँ, शिवसेना शाखा में। क्या बोले रे तूने साहब के बारे में वीडियो डाला है?
कौन कौन सा साहब है ये?
शिंदे साहब।
हाँ।
हमारे मुख्यमंत्री, उनके बारे में क्या वीडियो डाला है?
अभी तो मुख्यमंत्री का है, उप मुख्यमंत्री है ना?
उप मुख्यमंत्री है, उनके बारे में क्या वीडियो डाला है तूने?
सुन, देखा ना आपने वीडियो?
देखा है, होटल को जाके देख ले हम लोग ने क्या हाल किया। अभी तू जिधर मिलेगा ना, तेरा भी वही हाल होगा।
आजा।
समझा क्या?
तमिलनाडु इधर मिलूंगा।
किधर रहता है तू?
तमिलनाडु।
तमिलनाडु तेरी तमिलनाडु में आके मारेगा देखो, वही है कुणाल कामरा।
हेलो।
आजा आजा, तमिलनाडु आजा।
किधर आने का?
तमिलनाडु।
तमिलनाडु में कैसा पूछेगा भाई?
ଦିଲ୍ଲୀ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଗୃହରେ ବଜେଟ୍ ଉପସ୍ଥାପନ କରିଛନ୍ତି। ଦିଲ୍ଲୀର ସାଧାରଣ ଜନତା ବଜେଟ୍ରୁ ଅନେକ ଆଶା ରଖିଛନ୍ତି। ବଜେଟ୍ରେ ମହିଳା ସମୃଦ୍ଧି ଯୋଜନା ଘୋଷଣା କରାଯାଇଛି। ସିଏମ୍ ରେଖା ଗୁପ୍ତା ଦିଲ୍ଲୀ ପାଇଁ 1 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। 26 ବର୍ଷ ପରେ ଦିଲ୍ଲୀରେ ବିଜେପି ସରକାର ବଜେଟ୍। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପାଇଁ 320 କୋଟି ଟଙ୍କାର ଘୋଷଣା କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ଦିଲ୍ଲୀ ସରକାର ପ୍ରତିବଦ୍ଧ। ମୁଖ୍ୟମନ୍ତ୍ରୀ ବଜେଟ୍ ଭାଷଣରେ କହିଛନ୍ତି, ଆମ ସରକାରଙ୍କ ଅଧୀନରେ ପ୍ରତ୍ୟେକ ଘରେ ବିଶୁଦ୍ଧ ଜଳ ପହଞ୍ଚିବ। ବଜେଟ୍ ଉପସ୍ଥାପନ ବେଳେ ଦିଲ୍ଲୀ ସିଏମ୍ ରେଖା ଗୁପ୍ତା ସର୍ବଭାରତୀୟ ନିବେଶ ସମ୍ମିଳନୀ ଘୋଷଣା କରିଛନ୍ତି। ପ୍ରଥମ ଥର ପାଇଁ ଦିଲ୍ଲୀରେ ଗ୍ଲୋବାଲ ଇନଭେଷ୍ଟମେଣ୍ଟ ସମ୍ମିଳନୀ ଆୟୋଜନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବଜେଟ୍ ଭାଷଣରେ ମୁଖ୍ୟମନ୍ତ୍ରୀ ଆମ୍ ଆଦମୀ ପାର୍ଟିକୁ ଖୋଲାଖୋଲି ଟାର୍ଗେଟ କରିଥିଲେ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ତୁମ ଏବଂ ଆମ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ତୁମେ କେବଳ ପ୍ରତିଶ୍ରୁତି ଦେଇଛ, ଆମେ ପାଳନ କରୁଛୁ। ବିଧାୟକ ପାଣ୍ଠିରେ 350 କୋଟି ଟଙ୍କାର ବ୍ୟବସ୍ଥା। ସମସ୍ତ ବିଧାୟକ ସେମାନଙ୍କର କାର୍ଯ୍ୟ ପାଇଁ ପୂର୍ଣ୍ଣ ପାଣ୍ଠି ଯୋଗାଇ ଦିଆଯିବ। ଯମୁନା ନଦୀ ସଫେଇ ପାଇଁ ଖର୍ଚ୍ଚ ହେବ 500 କୋଟି। 26 ବର୍ଷ ପରେ ଦିଲ୍ଲୀରେ ବିଜେପି ସରକାର ଆସିଛି ଏବଂ ୟାର ଭିତରେ ବଜେଟ୍ ଉପସ୍ଥାପନ କରାଯାଇଛି।
रिसर्च यूनिवर्सिटी के लिए 37 करोड़ रुपए, Indira Gandhi Delhi technical university for women के लिए 21 करोड़ रुपए, दिल्ली टेक्निकल यूनिवर्सिटी के लिए 42 करोड़ रुपए और इंडस्ट्रियल ट्रेनिंग इंस्टीट्यूट्स के लिए 68 करोड़ रुपए प्रस्तावित किए गए हैं। अरे बजा दो, आपके कुछ नहीं हुआ, आप कर रहे हैं। सिटी में, दिल्ली में शिक्षा का इंफ्रास्ट्रक्चर बढ़ाने के उद्देश्य से नरेला में जो है एजुकेशन हब बनाई जाएगी। इसके लिए जो डीडीए ने भूमि आवंटित की थी 160 एकड़ की जमीन, जिसमें कि पूरा का पूरा वो हब बनेगा, जिसमें DSEU, DPRSU, GGSIPU and DTU, इन सब परिसरों को बनाया जाएगा।
ମସଜିଦ୍ ପାଇଁ ହଟିବ ମନ୍ଦିର। ମାଲେସିଆର ରାଜଧାନୀରେ ମସଜିଦ୍ ପାଇଁ ଏକ ହିନ୍ଦୁ ମନ୍ଦିର ହଟାଇବା ପ୍ରସ୍ତାବକୁ ନେଇ ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମାଲେସିଆରେ ଧାର୍ମିକ ସମାନତା ଏବଂ ସହରୀ ପୁନଃ ନିର୍ମାଣ ଦାବିକୁ ପଦାରେ ପକାଇଛି। ଉଚ୍ଛେଦ ହେବାକୁ ଥିବା ଏ ମନ୍ଦିର ରାଜଧାନୀ କୁଆଲାଲମ୍ପୁରର ଦେବୀ ଶ୍ରୀ ପଥର କାଳିଆମାଣଙ୍କର ମନ୍ଦିର। ଏବେ ଏ ମନ୍ଦିରର ଭବିଷ୍ୟତ ଅନିଶ୍ଚିତ ଘେରରେ। ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁଯାୟୀ ଦେବୀ ଶ୍ରୀ ପଥର କାଳିଆ ମନ୍ଦିରର ସ୍ଥାନ ମାଲେସିଆର ବୟନଶିଳ୍ପ କମ୍ପାନୀ ଜେକେଲକୁ ବିକ୍ରି କରାଯାଇଛି, ଯିଏକି ସେ ସ୍ଥାନରେ ଏକ ମସଜିଦ୍ ନିର୍ମାଣ କରିବା ପାଇଁ ଯୋଜନା କରୁଛି। 140 ବର୍ଷ ପୁରୁଣା ଏହି ମନ୍ଦିର ଭାଙ୍ଗିବା ପାଇଁ ଯୋଜନା କରାଯାଉଛି। ହିନ୍ଦୁ ସଂଗଠନ ଦାବି କରିଛି, ମୁସଲମାନ ମସଜିଦ୍ ନିର୍ମାଣର ମାତ୍ର 10 ବର୍ଷ ପରେ ଏହାର ଶିଳାନ୍ୟାସ କରାଯାଇଥିଲା। ଏ କ୍ଷେତ୍ରରେ ଏ ମନ୍ଦିର ଅତି କମ୍ରେ 130 ବର୍ଷ ପୁରୁଣା। କୁଆଲାଲମ୍ପୁର ଉଭୟ ମନ୍ଦିର ଏବଂ ମସଜିଦ୍ ମୂଳତଃ ସରକାରୀ ଜମିରେ ଅବସ୍ଥିତ ଥିଲା, ଯାହାକୁ 2014ରେ ଜେକେଲଙ୍କୁ ବିକ୍ରି କରାଯାଇଥିଲା। କମ୍ପାନୀର ପ୍ରତିଷ୍ଠାତା ମହମ୍ମଦ ଜେକେଲ ଅହମ୍ମଦ ଏ ଅଞ୍ଚଳରେ ଏକ ଚତୁର୍ଥ ମସଜିଦ୍ ନିର୍ମାଣ କରି ମୁସଲମାନ ସମ୍ପ୍ରଦାୟକୁ ଉପହାର ଦେବା ଉଦ୍ଦେଶ୍ୟରେ ଏହି ପ୍ଲଟ୍ କିଣିଥିଲେ। କିନ୍ତୁ ଗତ କିଛି ସପ୍ତାହ ପର୍ଯ୍ୟନ୍ତ ଏନେଇ କୌଣସି ଠୋସ୍ ପଦକ୍ଷେପ ନିଆଯାଇନଥିଲା। ବିଜେପି ନେତା ଉରିମାଇର ପି ରାମାସ୍ୱାମୀ କହିଛନ୍ତି, ଏ ମନ୍ଦିର ମାଲେସିଆର ସ୍ୱାଧୀନତା ପୂର୍ବ ଯୁଗର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଧାର୍ମିକ ସ୍ଥାନ ଥିଲା। ପେନାଙ୍ଗର ପୂର୍ବତନ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଦୀର୍ଘ ଦିନ ଧରି ପ୍ରତିଷ୍ଠିତ ହିନ୍ଦୁ ମନ୍ଦିରକୁ ଅନ୍ୟ କୌଣସି ଉଦ୍ଦେଶ୍ୟରେ ହଟାଇବା ଗ୍ରହଣୀୟ ନୁହେଁ, ବିଶେଷ କରି ଯେଉଁ ଦେଶ ବହୁ ଜାତି ଓ ବହୁ ଧାର୍ମିକ ବୋଲି ନିଜକୁ ଗର୍ବିତ କରୁଛି। ୟୁନାଇଟେଡ୍ ଷ୍ଟେଟ୍ସ ଜିଓଲୋଜିକାଲ ସର୍ଭେ ଅନୁଯାୟୀ ନ୍ୟୁଜିଲାଣ୍ଡ ଉପକୂଳରେ ରିକ୍ଟର ସ୍କେଲରେ 7.0 ତୀବ୍ରତାର ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଦକ୍ଷିଣ ଦ୍ୱୀପର ଦକ୍ଷିଣ ପଶ୍ଚିମ ଦିଗରୁ 10 କିଲୋମିଟର ଗଭୀରତାରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପ ଏତେ ତୀବ୍ରତା ସତ୍ତ୍ୱେ ଏ ଅଞ୍ଚଳ ପାଇଁ ଏପର୍ଯ୍ୟନ୍ତ କୌଣସି ସୁନାମି ସତର୍କ ସୂଚନା ଜାରି କରାଯାଇ ନାହିଁ। ରିପୋର୍ଟ ଅନୁଯାୟୀ ଭୂମିକମ୍ପ ଜନିତ ମୃତ୍ୟୁ ଏବଂ ଅର୍ଥନୈତିକ କ୍ଷୟକ୍ଷତି ପାଇଁ ଗ୍ରୀନ୍ ଆଲର୍ଟ ଜାରି କରାଯାଇଛି। ନ୍ୟୁଜିଲାଣ୍ଡର ଜରୁରୀକାଳୀନ ପରିଚାଳନା ଏଜେନ୍ସି କହିଛି କି ଭୂକମ୍ପ ସୁନାମି ସୃଷ୍ଟି କରିଛି କି ନାହିଁ, ଯାହା ଦେଶକୁ ପ୍ରଭାବିତ କରିପାରେ କି ନାହିଁ, ତାହା ସକ୍ରିୟ ଭାବରେ ଆକଳନ କରାଯାଉଛି। ପିଓକେକୁ ନେଇ ରାଜନାଥ ସିଂଙ୍କର ଆସିଛି ବଡ଼ ବୟାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି କି ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେ ବିନା ଜମ୍ମୁ କାଶ୍ମୀର ଅସମ୍ପୂର୍ଣ୍ଣ ଏବଂ ସେଠାକାର ଲୋକଙ୍କୁ ଧର୍ମ ଆଧାରରେ ଭେଦଭାବ କରାଯାଉଛି। ଜମ୍ମୁ ଉପକଣ୍ଠ ଅଖନୁରଠାରେ ସେନା ପକ୍ଷରୁ ଆୟୋଜିତ ପୂର୍ବତନ ସୈନିକ ସମାବେଶକୁ ସମ୍ବୋଧିତ କରି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ପିଓକେର ଜମିକୁ ଆତଙ୍କବାଦ ପାଇଁ ବ୍ୟବହାର କରାଯାଉଛି, ଯେଉଁଠାରେ ଆତଙ୍କବାଦୀ ପ୍ରଶିକ୍ଷଣ ଶିବିର ଚାଲିଛି ଏବଂ ସୀମାରେ ଲଞ୍ଚପ୍ୟାଡ୍ ସ୍ଥାପନ କରାଯାଇଛି। ଭାରତ ସରକାର ପରିସ୍ଥିତି ବିଷୟରେ ଭଲ ଭାବରେ ଅବଗତ ଅଛନ୍ତି ଏବଂ ସଠିକ୍ ସମୟରେ ପଦକ୍ଷେପ ନେବେ। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ପାକିସ୍ତାନକୁ ପିଓକେରୁ ଉତ୍ପନ୍ନ ହେଉଥିବା ଘୃଣ୍ୟ କାର୍ଯ୍ୟକଳାପ ଏବଂ ଆତଙ୍କବାଦୀ ଭିତ୍ତିଭୂମିକୁ ବନ୍ଦ କରିବାକୁ ପଡ଼ିବ। ସେନା ଯବାନଙ୍କର ବଳିଦାନକୁ ପ୍ରଶଂସା କରିବା ସହିତ ଆତଙ୍କବାଦ ବିରୋଧରେ ଦେଶକୁ ସୁରକ୍ଷା ଦେବାରେ ସେମାନଙ୍କର ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ଅବସରପ୍ରାପ୍ତ ସୈନିକ, ସେବାୟତ, ସୈନିକ ଏବଂ ସେମାନଙ୍କର ପରିବାର କଲ୍ୟାଣ ପାଇଁ ସରକାରଙ୍କର ପ୍ରତିବଦ୍ଧତାକୁ ରାଜନାଥ ସିଂ ଦୋହରାଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଆଖନୁରେ 108 ଫୁଟ ଉଚ୍ଚ ତ୍ରିରଙ୍ଗା ଉତ୍ତୋଳନ କରିବା ସହିତ ଏକ ଐତିହ୍ୟ ସଂଗ୍ରହାଳୟକୁ ଉଦ୍ଘାଟନ କରିଛନ୍ତି। ପିଓକେକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଇଏ ବଡ଼ ବୟାନ। ତେବେ ଏହାର ଭିତରେ କୁହାଯାଇପାରେ କି ପିଓକେ ବିନା ଜମ୍ମୁ କାଶ୍ମୀର ଅସମ୍ପୂର୍ଣ୍ଣ। ପିଓକେ ଏହାକୁ ନେଇ ରାଜନାଥ ସିଂଙ୍କର ଏ ବୟାନ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, କାରଣ ସେଠାକାର ଲୋକଙ୍କୁ ଧର୍ମ ଆଧାରରେ ଭେଦଭାବ କରାଯାଉଛି। ଜମ୍ମୁ ଉପକଣ୍ଠ ଅଖନୁଠାରେ ସେନା ପକ୍ଷରୁ ଆୟୋଜିତ ପୂର୍ବତନ ସୈନିକ ସମାବେଶକୁ ସମ୍ବୋଧିତ କରି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ପିଓକେର ଜମିକୁ ଆତଙ୍କବାଦୀ ପାଇଁ ବ୍ୟବହାର କରାଯାଉଛି, ଯେଉଁଠାରେ ଆତଙ୍କବାଦୀ ପ୍ରଶିକ୍ଷଣ ଶିବିର ଚାଲିଛି ଏବଂ ସୀମାରେ ଲଞ୍ଚପ୍ୟାଡ୍ ସ୍ଥାପନ କରାଯାଉଛି। ଭାରତ ସରକାର ପରିସ୍ଥିତି ବିଷୟରେ ଭଲ ଭାବରେ ଅବଗତ ଅଛନ୍ତି ଏବଂ ସଠିକ୍ ସମୟରେ ପଦକ୍ଷେପ ନେବେ। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ପାକିସ୍ତାନକୁ ପିଓକେରୁ ଉତ୍ପନ୍ନ ହେଉଥିବା ଘୃଣ୍ୟ କାର୍ଯ୍ୟକଳାପ ଏବଂ ଆତଙ୍କବାଦୀ ଭିତ୍ତିଭୂମିକୁ ବନ୍ଦ କରିବା ପାଇଁ ପଡ଼ିବ। ସେନା ଯବାନଙ୍କର ବଳିଦାନକୁ ପ୍ରଶଂସା କରିବା ସହିତ ଆତଙ୍କବାଦ ବିରୋଧରେ ଦେଶକୁ ସୁରକ୍ଷା ଦେବାରେ ସେମାନଙ୍କର ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ଅବସରପ୍ରାପ୍ତ ସୈନିକ, ସେବାୟତ ସୈନିକ, ସେମାନଙ୍କର ପରିବାର କଲ୍ୟାଣ ପାଇଁ ସରକାରଙ୍କର ପ୍ରତିବଦ୍ଧତାକୁ ରାଜନାଥ ସିଂ ଦୋହରାଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଆଖନୁର 108 ଫୁଟ ଉଚ୍ଚ ତ୍ରିରଙ୍ଗା ଉତ୍ତୋଳନ କରିବା ସହିତ ଏକ ଐତିହ୍ୟ ସଂଗ୍ରହାଳୟକୁ ଉଦ୍ଘାଟନ ମଧ୍ୟ କରିଛନ୍ତି। ବହିର୍ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମିଶ୍ର। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ପିଓକେକୁ ନେଇ ରାଜନାଥ ସିଂଙ୍କର ଏକ ବଡ଼ ବୟାନ ସାମ୍ନାକୁ ଆସିଛି ଏବଂ ସେ କହିଛନ୍ତି କି ପିଓକେରେ ଜମିକୁ ଆତଙ୍କବାଦୀ ବ୍ୟବହାର କରୁଛନ୍ତି, ଯେଉଁଠାରେ ଆତଙ୍କବାଦୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ଏବଂ ସୀମାରେ ଲଞ୍ଚ ପ୍ୟାଡ୍ ପାଇଁ ସ୍ଥାପନ କରାଯାଇଛି। ପିଓକେକୁ ନେଇ ରାଜନାଥ ସିଂଙ୍କର ବଡ଼ ବୟାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି କି ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେ ବିନା ଜମ୍ମୁ କାଶ୍ମୀର ଅସମ୍ପୂର୍ଣ୍ଣ। ସେଠାକାର ଲୋକଙ୍କୁ ଧର୍ମ ଆଧାରରେ ଭେଦଭାବ କରାଯାଉଛି।